ବରଗଡ଼ ଜିଲ୍ଲା ଭେଡେନ ପୋଲିସର ବଡ଼ ସଫଳତା। ବରଗଡ଼ ଜିରା ବ୍ରିଜ୍ରୁ 5 ଡକାୟତ ଗିରଫ କରିଛି ପୋଲିସ। 5ଟା ବନ୍ଧୁକ, 34ଟା ଗୁଳି ଜବତ କରିଛି ପୋଲିସ। ବରଗଡ଼ ଏସ୍ପିଙ୍କ ପ୍ରେସ୍ ମିଟ୍ରେ କ'ଣ କହୁଛନ୍ତି ଏସ୍ପି, ଶୁଣନ୍ତୁ। Bureau report, Sahil TV.
Team ଖବର ପାଇଥିଲି କି ଆମ ଏରିଆରେ କିଛି ଇଲିଗାଲ ଇଏ ୱେପନ୍ ରଖୁଛନ୍ତି। ତ ସେଇ ଖବର ଉପରେ ଯେତେବେଳେ କାମ କରୁଥିଲେ, ଆମ ଏ ଫର୍ଦର ଖବର ପାଇକି କାଲି 5 ଜଣକୁ ବନ୍ଧୁକ ସହିତ, ଏ 5ଟା ବନ୍ଧୁକ ସହିତ ଗିରଫ କରିଛି। ଏ ଟାଉନ ଥାନା ପୋଲିସ କାଲି ଗିରଫ କରିଛି ଜିରା ରିଭର ବ୍ରିଜ ପାଖରୁ। ତ ଏ 5 ଜଣରୁ ଆମର 2 ଜଣ ହେଉଛି ବିହାରର, ଆଉ 3 ଜଣ ହେଉଛି ଆମର ବରପଲ୍ଲୀ, ଭେଡେନ ଆଉ ସୋହେଲା। ଯେ ଭେଡେନର ଲୋକ ଅଛି, ସେ ଝାରସୁଗୁଡ଼ାରେ କାମ କରୁଛି। ଆଉ ୟାଙ୍କ ପାଖରୁ ଆମର 5ଟା କଣ୍ଟ୍ରି ମେଡ୍ ପିଷ୍ଟଲ ସିଜ୍ ହେଇଛି, 34 ଲାଇଭ୍ ଆମ୍ୟୁନେସନ୍ ସିଜ୍ ହେଇଛି, 7ଟା ଆଣ୍ଡ୍ରଏଡ୍ ମୋବାଇଲ ସିଜ୍ ହେଇଛି ତାଙ୍କ ପାଖରୁ, 10ଟା ମ୍ୟାଗଜିନ୍ ସିଜ୍ ହେଇଛି ଯେ ପିଷ୍ଟଲର କାମ ଲାଗୁଛି, 3ଟା ଟୁ ହ୍ୱିଲର ଗାଡ଼ି ସିଜ୍ ହେଇଛି, କେସ୍ ସିଜ୍ ହେଇଛି କିଛି, 2ଟା ନାଇଫ୍ ଆଉ ବି ଆଇରନ୍ ରୋଡ୍, ଫେସ୍ ମାସ୍କ ଆଉ ବି ଜିନିଷ ସିଜ୍ ହେଇଛି।
ଆକ୍ଚୁଆଲି ଏମାନେ ଯୋଉ ଘଟଣା ଘଟେଇବା ଲାଗି କୋଉ ଜାଗାରେ କିଛି ସେମିତି କିଛି ସ୍ପଷ୍ଟ କରିଛନ୍ତି?
ଆମର ଜିରୋ
ଆଉ ଅନ୍ତରାଜ୍ୟ କିଛି ଯୋଉ ଅଛନ୍ତି ଡକାୟତ, ସେମାନଙ୍କ ସହିତ କିଛି ସମ୍ପୃକ୍ତି ଅଛି କି?
ଇଏ ବିହାରର ଯେ ଲୋକ ରହୁଛି, ଏଇଠି ଆସିକି ସେ ଗୁପଚୁପ ଧନ୍ଦା କରୁଛି ଏଇଠି ସୋହେଲାରେ।
କିଏ ସେ ଲୋକଟା, କିଏ ନାଁ?
ୟାର ନାଁ ହଉଛି ରାଜଦୀପ ଚୌଧୁରୀ। ତ ଇଏ ଏଇଠି ଧନ୍ଦା କରୁଛି, ଇଏ ବିଜନେସ୍ କରୁଛି। ସେଇଠି ତାଙ୍କ ଚିହ୍ନା ପରିଚିତ ହେଲା ୟାଙ୍କ ସହିତ ଏ ସୁଧାଂଶୁ ମୁଗୁରି ଦେ ବେଦବ୍ୟାସ ପ୍ରଧାନ ଅଛି ତାଙ୍କ ସହିତ। ଆଉ ସେଇଠିରୁ ସେ ତାଙ୍କ କଥାବାର୍ତ୍ତା ହେଲେ କି ମୋ ପାଖରେ ଏ ୱେପନ୍ ଅଛି, ଆଉ ସେ ତାଙ୍କ କଥା ହେଇକି ଏ ଟାଇପ୍ର ସେ ସେଇଠିରୁ ଆଣିକି ତାକୁ ଦେଇଛି।
ବନ୍ଧୁର ଯେତେବେଳେ ଆମେ କଥା କହୁଛୁ, ବନ୍ଧୁର ବ୍ୟବସାୟ ଯେହେତୁ ଚର୍ଚ୍ଚା ଉଠୁଛି, ଯେହେତୁ ବିହାରର ଲୋକ, କଣ ବିହାର କନେକ୍ସନ ବରଗଡ଼ ସହିତ ଅଛି କି? ସେଠି ଆଣୁଛନ୍ତି କି?
ଏ ଲୋକ ସମସ୍ତିପୁର ବିହାରରୁ ଅଛି, ଏଇଠି ରହୁଛି। ତ ଆମେ ଏବେ ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ଫର୍ଦର ତାର ଲିଙ୍କ ଯେ ବି ଥିବ, ତାର ସପ୍ଲାଇ ଚେନ୍ ହେବ, ତାକୁ ଆମେ କାଢିବୁ।
ପାଞ୍ଚ ଦେଶୀ ପିସ୍ତଲ ଏଠି ଆପଣ ବର୍ତ୍ତମାନ ଜବତ କରିଛନ୍ତି। କୋଉ ଜାଗାରେ ବର୍ତ୍ତମାନ ଏଇଟା ତିଆରି ହଉଛି? ବରଗଡ଼ରେ ସେ କାରଖାନା ଠାବ ହେଲାଣି କି? ପୋଲିସ ସେ ପର୍ଯ୍ୟନ୍ତ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ କି? କିଛି ଅଛି ତା ପାଖରେ ସୂତ୍ର ଯେ ସେ ଯାଇକିରି ପହଞ୍ଚିବ ଯୋଉ କାରଖାନା?
ନାଇଁ। ଇଏ ରିସେଣ୍ଟଲି ୱିଦିନ୍ 2 ମନ୍ଥରେ ଇଏ ଆଣିକି ସପ୍ଲାଇ କରିଛି ଏଇଠି। ତ ଇଏ ଯେତେ ଆଣିକି ସପ୍ଲାଇ କରିଥିଲା ସବୁ ସିଜ୍ ହେଇଯାଇଛି। 5ଟା ସେ ଆଣିକି ସେଇଠି ବିହାରରୁ ଆଣିକି ଦେଇଛି, ତ ସବୁ 5ଟା ଆମେ ସିଜ୍ କରିଦେଇଛି। ଏବେ ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ସେଇ ଦିଗରେ ବି ଆମକୁ କିଛି କ୍ଲୁ ମିଳିଛି।
ପୂର୍ବରୁ କେସ୍ ଅଛି କି ସାର୍? ଏମାନଙ୍କ ନାଁରେ ପୂର୍ବରୁ କେସ୍ ଅଛି କି ଆଉ?
ୟା ନାମରେ ପୂର୍ବରୁ ତ କିଛି ଛୋଟ ମୋଟ।